ଅନ୍ଧାର ମୂଲକର ଅନ୍ଧାର ଗାଁ। ସ୍ୱାଧୀନତାର 8 ଦଶନ୍ଧି ପରେ ବି ଗାଁରେ କିନ୍ତୁ ପହଞ୍ଚି ପାରିନି ବିଜୁଳି ଆଲୁଅ। ରାତି ହେଲେ ଟର୍ଚ୍ଚ, ବ୍ୟାଟେରୀ ଆଲୁଅ, ଚୁଲିର ନିଆଁରେ ଚଳନ୍ତି ଲୋକେ। ସେହିପରି ଅନ୍ଧାରର ରାଜୁତିରେ ଅଣନିଶ୍ୱାସୀ ହୋଇ ରହିଥିବା ଗାଁରୁ ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅନ୍ଧାରୀ ମୂଲକରେ ଗାଁ। ଗାଁକୁ ଆସିବେ ବାଟ ପାଇବେ ନାହିଁ, କାହିଁକିନା ଏଠି ଆଜି ବି ବିଜୁଳି ଆଲୁଅର ପାଦ ଛିଟା ମଧ୍ୟ ପଡ଼ିନାହିଁ। ଏ ଗ୍ରାମବାସୀ ଏବେ ବି ଅନ୍ଧାରୀ ମୂଲକରେ ଜୀବନ ବିତାଉଛନ୍ତି, କାହିଁକିନା ଗ୍ରାମରେ ଯୁଆଡ଼େ ଦେଖିବେ କେବଳ କିଟମିଟ ଅନ୍ଧାର ହିଁ ଅନ୍ଧାର, ଆଉ ଅନ୍ଧାରର ଚାଲୁଛି ରାଜୁତି। ସଞ୍ଜ ହେଲେ, ସୂର୍ଯ୍ୟ ଅସ୍ତ ହେଲେ ଏଠି ଚାଲେ ଅନ୍ଧାରର ରାଜୁତି। ସେଭଳି ଏକ ଗାଁ ଯାହା ବେଶୀ ଦୂର ନୁହେଁ ଆପଣଙ୍କ ପାଖରେ। ଆମେ ସେଇ ଗାଁରେ ରାତିରେ କିଭଳି ରହୁଛନ୍ତି ଗ୍ରାମବାସୀ ତାହାକୁ ଦେଖେଇବା। ଚାଲନ୍ତୁ, ଆଜି ଆପଣଙ୍କୁ ସେଭଳି ଏକ ଗାଁକୁ ଆମେ ନେଇଯିବା।
କିଟିମିଟି ଅନ୍ଧାର, ଆଉ ସେହି ଅନ୍ଧାର ଭିତରେ ଆଶାର ଆଲୁଅଟିଏ ହେଉଛି ଟର୍ଚ୍ଚ ଲାଇଟ୍ ଏବଂ ଜଳନ୍ତା ଚୁଲିର ନିଆଁ। ଅନ୍ଧାର ଭିତରୁ ଗାଁ ଏବଂ ଲୋକଙ୍କୁ ଖୋଜିବାକୁ ହେଲେ ମିଞ୍ଜି ମିଞ୍ଜି ଆଲୁଅ ଦେଖି ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ଏହା ଅଡ଼ୁଆ ଲାଗିପାରେ, ହେଲେ ଏହା ଗାଁ ଲୋକଙ୍କ ପାଇଁ ନୀତିଦିନିଆ କଥା। ଆମେ କହୁଛୁ ଉଦଳା କପ୍ତିପଦା ବ୍ଲକ ଦେବାନବାହାଳି ପଞ୍ଚାୟତ ସୋନାକମସାହି ଗାଁର କଥା, ଯାହାର ସତ ପରଖିବାକୁ ରାତିରେ ଗ୍ରାଉଣ୍ଡ ରିଆଲିଟି ପରଖିଥିଲା ଆମ ଟିମ୍। ଗାଁରେ 30ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ସେଠାକୁ ଯିବାକୁ ହେଲେ ହାତରେ ଟର୍ଚ୍ଚ ଆଲୁଅ ଧରି ଯିବାକୁ ପଡ଼ିବ। ଆଉ ଗାଁ ଭିତରେ ପଶିଲେ ଯାହା ଦେଖିବେ ତାହା ଆପଣଙ୍କୁ ବିଶ୍ୱାସ କରିବାକୁ କଷ୍ଟ ହେବ, କାହିଁକି ନା ଛୋଟ ଗାଡ଼ି ବ୍ୟାଟେରୀରେ ଗୋଟିଏ ବଲ୍ବ ଲଗାଇ ଦେଇ ପାଖାପାଖି ଘରର ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହୋଇ ବସିଥାନ୍ତି। ସମସ୍ତଙ୍କ ହାତରେ ଛୋଟିଆ ଟର୍ଚ୍ଚ ନଚେତ୍ ଚାର୍ଜର ଲାଇଟ୍ ଖଣ୍ଡିଏ। ଏହାକୁ ଛାଡ଼ିଦେଲେ ଆଉ ଚାରିପାଖରେ କେବଳ ଅନ୍ଧାର ଆଉ ଅନ୍ଧାର। ସେଇଥିପାଇଁ ତ ସଞ୍ଜ ହେଲେ ଘରେ ତାଟି କବାଟ ମାରିଦିଅନ୍ତି ଲୋକେ, ଆଉ ଅନ୍ଧକାରରେ ବସି ମିଞ୍ଜି ମିଞ୍ଜି ଆଲୁଅରେ ଖିଆପିଆ କରନ୍ତି। କି ବର୍ଷା କି ଶୀତ କି ଖରା, ସବୁଦିନ ରୁଟିନ୍ ଏଇଭଳି। କେବଳ ଯେ ମଣିଷ ନୁହେଁ, ଗାଈ ଗୋରୁ ମଧ୍ୟ ସେହିପରି ଅବସ୍ଥାରେ ରହିଛନ୍ତି। ଆଉ କେଉଁଠି ଅନ୍ଧାର ଭୟରେ ନିଜର ଘର ବନ୍ଦ କରି ପଡ଼ିଶା ଘରେ ବସି ସମୟ ବିତାଇଥାନ୍ତି ପରିବାର ସଦସ୍ୟ। ଏହା ଆଜିର ଚିତ୍ର ନୁହେଁ, 20 ବର୍ଷରୁ ଅଧିକ ହେବ ଏହିଭଳି ରହୁଛନ୍ତି ଏ ଅନ୍ଧାରୀ ମୂଲକ କୁହାଯାଉଥିବା ସୋନାକମ ସାହିର ଲୋକେ।
କେମିତି ଚଳିବ? ସେଇ ଇଏ କାଠରେ ଚଳିବ, ନହେଲେ ଏଇ ବ୍ୟାଟେରୀ ଟିକେ ସୋଲାର ବ୍ୟାଟେରୀ ଆଣିକି ସେଇଟା କେଇଦିନ ବର୍ଷା ହେବ ଯଦି ଜଳିବ ନାହିଁ। ପାଠ ତ ଏଇ ଛୁଙ୍ଗି ନାହିଁ, କିଛି ଆଲ ନାହିଁ, କିଛି ନାହିଁ, କେମିତି ପାଠ ପଢ଼ିବ? ଯାଇ ନିଆଁ ପାଖର ଚୁଲା ପାଖରେ ବସିକି ପାଠ ପଢ଼ିବ, ନହେଲେ ସେଇ ଲାଇଟ୍ର।
ଅନ୍ଧାରରେ ଏଇ ଚୁଙ୍ଗି ଯାଏ ଇଏ ନିଆଁ ଲଗେଇକି ଏଇ ଛୋଟ ଛୋଟ ବାଇକ୍ ବ୍ୟାଟେରୀ କିଣି ଆଣିକି ସେଗାରେ ଚଳୁଛୁ। ଖରା ନହେଲେ ସିଏ ବି ଅନ୍ଧାର। କରେଣ୍ଟ ଆସିଲେ ଆମକୁ ଟିକେ ସୁବିଧା ହୁଅନ୍ତା, ପିଲାମାନଙ୍କ ଭବିଷ୍ୟତ ବି ଟିକେ ଖୋଲିଯାଆନ୍ତା, ପାଠ ପଢ଼ିପାରିବେ ଲାଇଟ୍ ଦ୍ୱାରା।
ଆମର ଛୁଆମାନେ ପାଠ ପଢ଼ୁନାହାନ୍ତି, ଦିନରେ ଯାହା ପାଠ ପଢ଼ୁଛି ଆଉ ରାତିରେ ନାହିଁ। ଏ କରେଣ୍ଟ ଦେନେ ହେନେ ଭଲ ହବ, ଛୁଆମାନେ ପାଠ ପଢ଼ି ଶିଖିବୁ।
ଏହି ଅନ୍ଧାର ପାଇଁ ସଞ୍ଜ ହେଲେ ପାଠପଢ଼ା ବନ୍ଦ କରିଦିଅନ୍ତି ଛାତ୍ରଛାତ୍ରୀ। ଯଦି ବା କେଉଁ ପିଲା ପାଠ ପଢ଼େ, ତାଙ୍କ ପାଇଁ ଜଳୁଥିବା ଚୁଲିରେ ହିଁ ନିଆଁ ହିଁ ଭରସା। ବିଜୁଳି ଆଲୁଅ ପାଇଁ ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି ହେଲେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଘରେ ରାତିରେ ପଢୁଛ?
ହଁ।
କୋଉଠି ବସିକି ପଢୁଛ?
ଚୁଲି ପାଖର।
କାହିଁକି, ତମର ଲାଇନ୍ ନାହିଁ କି?
ନାଇଁ।
ଆଉ ଡିବିରି ଜାଳିକି ପଢୁନ, ଚୁଙ୍ଗି ଜାଳିକି?
ନାଇଁ, କିରୋସିନ।
କିରୋସିନ ବି ନାହିଁ?
ନାଇଁ।
ତମର ଗାଁରେ କରେଣ୍ଟ ନାହିଁ?
ନାଇଁ।
କେବେରୁ ନାହିଁ?
କେବେ ଆଉ ଟୋଟାଲ ନାହିଁ ମୂଳରେ।
ମୂଳରୁ ଟୋଟାଲ ନାହିଁ?
ନାଇଁ।
କେମିତି ଚଳୁଛ?
ଆଉ ଏଇରକମ ରାତିରେ ଚଳିଛି।
ରାତିରେ ଚଳୁଛ?
ଆଲ ପାଲ କିଣିବା, ଆଉ ଲାଇଟ୍ ଫାଇଟ୍ ଅଛି ଧରିକି ଯିବ ବାହାରକୁ।
ଏ ଗ୍ରାମବାସୀମାନେ ଯେଉଁଭଳି ଅବସ୍ଥାରେ ବିନା ଆଲୁଅରେ ରହୁଛନ୍ତି, ବିନା ଆଲୁଅରେ ପିଲାମାନେ ପାଠ ପଢ଼ୁଛନ୍ତି, ଚୁଲି ନିଆଁରେ ଭରସା କରି ପାଠ ପଢ଼ୁଛନ୍ତି, ବାବୁମାନଙ୍କର ପିଲାମାନେ ପାଠ ପଢ଼ିପାରିବେ ତ? ଏମିତି ଅନେକ ପ୍ରଶ୍ନ ଏ ଗ୍ରାମର ସ୍ଥିତିକୁ ଦେଖିଲେ ମନକୁ ଆସୁଛି। ତେବେ କେବଳ ଅପେକ୍ଷା କେବେ ଏହି ଗ୍ରାମ ପ୍ରତି ବିଜୁଳି ଆଲୁଅ ଆସୁଛି, ଗ୍ରାମବାସୀଙ୍କ ସ୍ୱପ୍ନ ସାକାର ହେଉଛି ଏବଂ ପିଲାମାନେ ପୁଣି ସ୍ୱାଭାବିକ ଭାବେ ପାଠ ପଢ଼ି ଭଲ ମଣିଷ ହେଉଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।